ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ନୂଆ ବର୍ଷର ପ୍ରଥମ ଦିନ ହେଲା ଶେଷ ଦିନ। ଦିଗପହଣ୍ଡି ବ୍ଲକ କୋଟିନାଡ଼ା ଗ୍ରାମର ଗଣିଆ କୂଅରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ରାଇଝୋଲା ଗ୍ରାମର ଚାରିଜଣ ଯୁବକ ନୂଆବର୍ଷ ଭୋଜି ପାଇଁ ସାଙ୍ଗର ଗ୍ରାମ ଗୌତମୀ ନିକଟସ୍ଥ ପଦ୍ମତୋଳା ଗ୍ରାମକୁ ଯାଇଥିଲେ। ସନ୍ଧ୍ୟାରେ ଗାଁକୁ ବାଇକ୍ ଯୋଗେ ଫେରିବା ସମୟରେ ଭାରସାମ୍ୟ ହରାଇ ଏକ କଲଭେଟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଶିକାର ହୋଇ ଗୋଟିଏ ଗାଁର ତିନି ତିନି ଜଣ ଯୁବ ବୟସର ପିଲାଙ୍କର ଅକାଳ ବିୟୋଗ ଘଟିଛି। ମୃତକ ତିନି ଜଣ ହେଲେ ବବୁଲ ଗୌଡ଼, ବୟସ 23, ଜିତେନ୍ଦ୍ର ଗୌଡ଼ 24 ବର୍ଷ, ଲାଞ୍ଜିଆର ସନ୍ତୋଷ ଗୌଡ଼ ଏବଂ ଜଣେ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଚାରିଜଣ ବନ୍ଧୁ ନୂଆବର୍ଷର ଭୋଜି ପାଇଁ ସାଙ୍ଗର ଗାଁ ପଦ୍ମତଳାକୁ ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟାରେ କୋଟିନାଡ଼ା ଗ୍ରାମ ଶେଷ ଭାଗରେ ଥିବା ଏକ ବୁଲାଣିଆ କଲଭେଟ ଭାରସାମ୍ୟ ହରାଇ ଦୁଇ ବାଇକ୍ର ଦୁର୍ଘଟଣା ଘଟି ଏପରି ଏକ ଦୁଃଖଦ ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କର ସହଯୋଗରେ ତିନି ଜଣଙ୍କୁ ମେଡିକାଲ ନିଆଯାଇଥିଲା। ସେଠି ତିନି ଜଣ ଡାକ୍ତରଙ୍କ ମୃତ୍ୟୁ ଘୋଷିତ ହୋଇଥିଲା ବେଳେ ଆଉ ଜଣେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣା ଯୋଗୁଁ ସ୍ଥାନୀୟ ରାଇଝୋଳ ଗ୍ରାମର ଶୋକର ଛାୟା ଖେଳିଯାଇଛି। ସାଧାରଣରେ ଏଭଳି ଘଟଣା ସବୁ ପିଲାମାନେ ନିମ୍ନ ମଧ୍ୟବିତ୍ତ ପରିବାରରୁ ହୋଇଥିବାରୁ ସରକାରୀ ସହଯୋଗ ପାଇଁ ସ୍ଥାନୀୟ ଲୋକ ଦାବି ରଖିଛନ୍ତି। ନୂଆବର୍ଷରେ ଏଭଳି ଏକ ଘଟଣା ହେଲେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୁକୁଡ଼ାଖଣ୍ଡିରୁ ଅଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ତିନି ସେ ନକୁଟାକୁ ନାହିଁ ମେଲି ବେଲେ ଆଉ ନାହିଁ, ଆମେ ତିନି ଲୋକ ଆମେ ଝକାଳିଲୁ, ସେ ନକୁଟା ନାହିଁ ବେଲେ।